ସତ ରାଜନୀତିର ମିଛ ଖେଳ କି, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରହିଛନ୍ତି, ଯେଉଁମାନେ ଅତି ସୁନ୍ଦର ଏ ଜିନିଷକୁ ଆପଣଙ୍କ ନିକଟରେ ରଖିବେ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଅତି ସଂକ୍ଷିପ୍ତରେ ଉଭୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମେ ରବି ବାବୁ, ଆପଣଙ୍କ ଠାରୁ ଜାଣିବି, ଏହା ସତରେ ମାଇଣ୍ଡ ଗେମ୍ ନା ପରଦା ପଛରେ କିଛି ଚାଲିଛି ସାର୍?
ନାଇଁ, ଏଇ ଯୋଉ ଖେଳ ଚାଲୁଛି, ଆପଣ ଯାହା କହିଲେ, ଇଏ ଗୋଟେ ସାଇକୋଲୋଜିକାଲ ୱାରଫେୟାର। ଗୋଟେ ସାଇକୋଲୋଜିକାଲ ୱାରଫେୟାର ଏଇ ସକାଶେ କଥା ହଉଛି, ଆପଣ ଯଦି ଦେଖିଥିବେ, ଗତ ନିର୍ବାଚନ 4 ମାସ ତଳେ ଲୋକମାନେ, ଜନସାଧାରଣ ଗୋଟେ ରାୟ ଦେଇଛନ୍ତି। ଜନସାଧାରଣ ରାୟରେ ବିଜେପି କି ଗୋଟେ ସଂଖ୍ୟାଗରିଷ୍ଠତା ପାଇଁ ସରକାର ପାଇଁ ଯାହା ଆବଶ୍ୟକ ଦେଇଛନ୍ତି। ଏଠି ଅଭାବ ନାହିଁ, ସେ ସ୍ୱାଧୀନ ସଦସ୍ୟ ବା କାହାର ସମର୍ଥନ ନେଇ କରିବେ ତା ନୁହେଁ ପୁରା। ଅପର ପକ୍ଷରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ନିର୍ବାଚିତ କରିଛନ୍ତି। 24 ବର୍ଷର ନବୀନ ପଟ୍ଟନାୟକ ସରକାରର ଗୋଟେ ଅବସାନ ହେଇଛି। ଏଇଟା ହେଲା ଜନସାଧାରଣଙ୍କ ରାୟ। କିନ୍ତୁ ଏ ରାୟ ସତ୍ତ୍ୱେ କମନ ଇମ୍ପ୍ରେସନ କଣ? ତାପରେ ବି ଲୋକ ଭିତରେ ଧାରଣା ଯେ ଏବେ ମଧ୍ୟ ବିଜେପି କୋଉ ବୋଧେ ହଠାତ୍ ଜିତି ଯାଇଛି ଏବଂ ଲୋକ ଭିତରେ ବୋଧହୁଏ ନବୀନ ପଟ୍ଟନାୟକ ଏବଂ ତାଙ୍କର ବୋଧେ ଅନେକ ତାଙ୍କ ଲୋକ କହୁଛନ୍ତି ଆମର ସମର୍ଥନ ଅଛି। ଏବଂ ବିଜେପିର ସରକାର କରିଥିଲେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ସହିତ ସେ ଯୋଉ କନଫିଡେନ୍ସର ଗୋଟେ ଅଭାବ କୁ ଦେଖିକି ଏମାନେ ଭାବିଲେ ଯେ ଲୋକଙ୍କ ଭିତରେ ଯୋଉ ଆଲୋଚନା ଚାଲେ, ସେ ଆଲୋଚନା ବଢିଲା ନବୀନ ପଟ୍ଟନାୟକଙ୍କ ଅମୁକ। ତେଣୁ ବିଜେପି ଭଲ ଗୋଟେ ରଣକୌଶଳ ନେଲା ଯେ କହିଲା ଏବଂ କାର୍ଯ୍ୟରେ ମଧ୍ୟ ଲଗେଇଲା ଯେ ରାଜ୍ୟସଭାର ସଦସ୍ୟ ଜଣ ଆସିବା ଏବଂ ସିଏ ଲଗେଇଲେ ଯେ ବିଜେଡି ଧୀରେ ଧୀରେ ଭାଙ୍ଗିଯିବ। ବିଜେଡିର କିଛି, ବିଜେଡି ତ ଆପଣ ଜାଣିଛନ୍ତି ଗୋଟେ କ୍ଷମତା ଆଧାରିତ ଦଳ। କ୍ଷମତା ଚାଲିଗଲା ପରେ କିଛି ଲୋକ ସରପଞ୍ଚ ଫରପଞ୍ଚ କିଛି ଲୋକ ଆସିବେ। ତାକୁ ନେଇକି ସେମାନେ ବରାବର କହିଲେ ବିଜେଡି ଭାଙ୍ଗୁଛି, ବିଜେଡି ଭାଙ୍ଗିବ, ବିଜେଡି ଖସୁଛି। ଏଇ ଯୋଉ ସାଇକୋଲୋଜିକାଲ ୱାରଫେୟାର ଦରକାର ପଡିଲା, ଓଡିଶାରେ ଯୋଉ ଧରଣର ଆଲୋଚନା ଚାଲିଛି ସେ ଆଲୋଚନାକୁ ଏଡେଇକି ବିଜେଡି ଦୁର୍ବଳ ହେବାକୁ ଯାଉଛି, ଆମେ ଦୃଢ ଅଛୁ। ଅପର ପକ୍ଷରେ ଏଇ ଅବସ୍ଥା ଭିତରେ ବେଶୀ ଚାଲିବା ପରେ ବିଜେଡି ମଧ୍ୟ କିଛି ଲୋକ ଗଲେ, ଇଏ ଆମର ସତ। କିନ୍ତୁ ସରକାର ସେମାନେ ଯାହା ଭାବୁଛନ୍ତି ସେ ଅନୁସାରେ ନୁହେଁ। କିନ୍ତୁ ତାର ଗୋଟେ କାଉଣ୍ଟର ମଧ୍ୟ କରିବା ଏଗେନ୍ ସାଇକୋଲୋଜି ୱାରଫେୟାରରେ ବିଜେଡି ପାଇଁ ଆବଶ୍ୟକ ପଡ଼ିଲା, ଯୋଉଥିପାଇଁ ବିଜେଡିର କିଛି ନେତା ପ୍ରଥମେ କଟକରୁ, ତାପରେ ମୁନା ଖାଁ କୁହନ୍ତୁ, ତାପରେ ବର୍ତ୍ତମାନ ଅତନୁ ସବ୍ୟସାଚୀ ଯେ ଆମେ କଣ, ଆମେ ତ ସରକାର କରିବୁ ଏଠି, ଆମର ଆଉ ଏତିକି ଲୋକ ହେଲେ ଆମେ ସରକାର କରିବୁ। ସେ ଅଙ୍କ କିଏ ଜାଣିନି କି?
ଏ କଥା ନ କହିଲେ ତ ଆତ୍ମବିଶ୍ୱାସ ବଢିବନି।
ଆରେ ସେ ଅଙ୍କ ଜାଣିବା ସତ୍ତ୍ୱେ ତ ଲୋକ ଏଇ ରେଜଲ୍ଟ ଦେଇଛନ୍ତି।
ରବିବାବୁ, ଆସିବି, ଟିକେ ସ୍ପଷ୍ଟରେ ଶୁଭୁନି ବି ରବିବାବୁଙ୍କର କଥା।
କିନ୍ତୁ ଏତେ ସହଜ କଥା।
ମୁଁ ଟିକେ କହିବି ରବିବାବୁଙ୍କର ଭଏସ ବଢାଯାଉ। ରବିବାବୁ, ମୁଁ ଆସିବି। ଆମ ସହିତ ସନ୍ଦୀପ ବାବୁ ଯୋଡ଼ି ହୋଇଯାଇଛନ୍ତି। ସନ୍ଦୀପ ବାବୁ, ଏ 10 ସଂଖ୍ୟା, 27 ସଂଖ୍ୟା, 25 ସଂଖ୍ୟା ପାଟିରୁ ଖାଲି ବାହାରି ଯାଉଛି ନା ସତରେ କିଛି ଗଣାଗଣି କରିକିରି କିଛି ଷ୍ଟ୍ରାଟେଜି ମେକିଂ ହେଇଛି?
ଯୋଉ କଥା ମାନସ ଶ୍ରୀ ରବି ଦାସ କହୁଥିଲେ, ଗୋଟେ ରାଜନୀତିରେ ଗୋଟେ ନାରେଟିଭ ର ଆବଶ୍ୟକତା ପଡେ। ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ଗୋଟେ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ବିଜୁ ଜନତା ଦଳ ଭାଙ୍ଗିଯିବ। ବିଜୁ ଜନତା ଦଳ ଓଡିଶାରେ ଗୋଟେ ଆଞ୍ଚଳିକ ଦଳ ଭାବରେ ବହୁତ ଶକ୍ତିଶାଳୀ ଦଳ, 24 ବର୍ଷ ସରକାରରେ ଥିଲା। ବିଜେଡି ତାକୁ କାଉଣ୍ଟର କରିବା ପାଇଁ ତାଙ୍କର ନିଜର ଗୋଟେ ନାରେଟିଭ ସେ ସୃଷ୍ଟି କରୁଛନ୍ତି କି ନାଇଁ, ଆମେ ଖୁବ ଶୀଘ୍ର ସରକାରକୁ ଫେରିବୁ, ଆମେ ଗୋଟେ ଷ୍ଟ୍ରଙ୍ଗ ପାର୍ଟି, ଆମ ସହିତ କଂଗ୍ରେସ ବି ଦରକାର ପଡିଲେ ହାତ ମିଶେଇବ, ଆମେ ସରକାରକୁ ଫେରିବୁ। ସବୁ ରାଜନୈତିକ ଦଳ କ୍ଷମତାକୁ ଆସିବାକୁ ଚେଷ୍ଟା କରନ୍ତି ଆଉ ସେଇଭଳିଆ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, କାରଣ ତାଙ୍କର ପ୍ରଭାବ କେମିତି ବିସ୍ତାର କରିବେ, ତାଙ୍କ ଦଳକୁ କେମିତି ଏକାଠି ରଖିବେ, ତାଙ୍କ କର୍ମୀମାନଙ୍କୁ କେମିତି ମନୋବଳ ଦେବେ ଆଉ ଲୋକମାନଙ୍କୁ କେମିତି ପ୍ରଭାବିତ କରିବେ, ଏଇଟା ସବୁ ଦଳର ଲକ୍ଷ୍ୟ ଥାଏ। ଆଉ ଉଭୟ ଶାସକ ଓ ବିରୋଧୀ ଦଳ ଏଇଟା ଚେଷ୍ଟା କରୁଛନ୍ତି, କାରଣ 24 ବର୍ଷ ପରେ ଓଡିଶାରେ ପ୍ରଥମ ଥର ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ସରକାର କରିବାର ସ୍ଥିତିକୁ ଆସିଲା ଆଉ ପ୍ରଥମ ଥର ବିଜୁ ଜନତା ଦଳ 24 ବର୍ଷ ଶାସନରେ ରହିଲା ପରେ ବିରୋଧୀର ଗୋଟେ ଭୂମିକାରେ ଆମେ ଦେଖିବାକୁ ପାଉଛୁ। ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଯେହେତୁ ଗୋଟେ ବହୁତ ଷ୍ଟେଚର ହିସାବରେ ଗୋଟେ ଟଲ୍ ଷ୍ଟେଚର ଅଛି, 5 5 ଥର ମୁଖ୍ୟମନ୍ତ୍ରୀ ଥିଲେ, ସେ ଲାଗି ଅନେକ ଲୋକଙ୍କ ମନରେ ସେ ଧାରଣା ରହୁଛି କି ବିଜୁ ଜନତା ଦଳ ଏବେ ବି ତାର ଗୋଟେ ଜନସମର୍ଥନ ଅଛି ଆଉ ହୁଏତ ଶାସନକୁ ଫେରି ପାରିବ। ସେ ଲାଗି ଯୋଉ କଥା ଶ୍ରୀ ଦାସ କହୁଥିଲେ କି ତମେ ବି ଆଗରୁ ଯୋଉ କଥା କହୁଥିଲ କି ମାଇଣ୍ଡ ଗେମ୍, ଏଇଟା ଗୋଟେ ରାଜନୈତିକ ବୟାନବାଜି ଆଉ ମାଇଣ୍ଡ ଗେମ୍। କିନ୍ତୁ ରାଜନୀତିରେ ସବୁ ସମ୍ଭବ। ଆମେ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଦେଖିଛୁ କି ଯୋଉ ଅଙ୍କ କଷାଯାଏ ସେଟା ସମ୍ଭବ ହୁଏ, କେବେ କେବେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଆଉ ତାର ଭାରତୀୟ ଜନତା ପାର୍ଟି ଗୋଟେ ମଡେଲ ରାଜ୍ୟସଭାରୁ ଯୋଉ ବିଜେଡିର ଯୋଉମାନେ ସଦସ୍ୟ ଥିଲେ ପୁଣି ନିର୍ବାଚିତ ହେଲେ, ସେଇଭଳିଆ ଗୋଟେ ମଡେଲ ବି ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଆଗରେ ରଖିଦେଲା କି ଆଉ ଡିଫେକ୍ସନର ଆବଶ୍ୟକତା ବା ତାର ଯୋଉ ଲ ଅଛି ସେଟା ଏଠି ଦରକାର ଲାଗୁ ହବ ନାହିଁ। ଆଉ ଜଣେ ବିଧାୟକ ବା ସାଂସଦ ସିଏ ଇସ୍ତଫା ଦେଇକି ପୁଣି ନିର୍ବାଚିତ ହବାର ଗୋଟେ ବାଟଟି ଫିଟି ପାରିବ।
ଓକେ।
ସେଇଭଳିଆ ଯୋଉ ଗୋଟେ ମଡେଲ ସୃଷ୍ଟି ହେଲା ପରେ ବିଜେଡି କୋଉଠି ନା କୋଉଠି ତାଙ୍କର ଗୋଟେ ଆଶା ସଞ୍ଚାର ହେଇଛି ବା ସେ ଗୋଟେ ନାରେଟିଭ ସୃଷ୍ଟି କରିବା ପାଇଁ ତାକୁ ଖୋରାକ ମିଳିଛି।
ହଁ। ହୁଁ
ଆଉ ବିଜୁ ଜନତା ଦଳର ନେତାମାନେ ସେଇ ତାକୁ ହାତ ଛଡା ନ କରିକି ସେଇଭଳିଆ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ସେ ନାରେଟିଭ ତିଆରି କରୁଛନ୍ତି। ସନ୍ଦୀପ ବାବୁ, ମୁଁ ଆସିବି। ରବି ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳର ନେତାମାନେ କଂଗ୍ରେସକୁ ନିଜେ ନିଜେ ମନରୁ କେମିତି ଭରସି ଦେଇଛନ୍ତି? ସତରେ କ'ଣ ନବୀନ ପଟ୍ଟନାୟକ ଆଉ ରାହୁଲ ଗାନ୍ଧୀ କଥା ହେଇଛନ୍ତି? ଏ ବଡ଼ ବଡ଼ ନେତାମାନେ ଆସିକି କହୁଛନ୍ତି କଂଗ୍ରେସର 14 ଆମର। ଏଇ ନାରେଟିଭ ବିଜୁ ଜନତା ଦଳ କୋଉଠୁ ଆଣିଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଯାହା ଆଲୋଚନା କରୁଛେ ସିଏ ଗୋଟିଏ ଅବାସ୍ତବ ଭିତ୍ତିଭୂମି ଉପରେ ଛିଡା ହେଇଛି,
ହଁ। ଓକେ।
ବାସ୍ତବ ଭିତ୍ତିଭୂମି ନୁହେଁ। କାହିଁକି ନା ଏଭଳି ସିଚୁଏସନ ତ ହେଇନି।
ହଁ।
ଏଭଳି ସିଚୁଏସନ ଆଗକୁ ଯେତେବେଳେ ଯିବ, ନବୀନ ପଟ୍ଟନାୟକ କେତେବେଳେ କଥାବାର୍ତ୍ତା କରିବେ ଦରକାର ପଡିବ, ସେଇ ସିଚୁଏସନ ଆସିଲେ।
ହୁଁ
ସେଭଳି କୌଣସି ସିଚୁଏସନ ଆସିନି।
ହୁଁ
ମୁଁ ବି ଜାଣୁନି ଆଜି ମହମ୍ମଦ ମୋକିମ କାହିଁକି ଆ ଉପରେ ରିଆକ୍ସନ ଦେଲେ, ତାଙ୍କର କୌଣସି ଆବଶ୍ୟକ ନାହିଁ।
ହୁଁ
ସେ ସ୍ଥିତି ତ ଆସିନି। ସେ ସ୍ଥିତି ଆସିଲେ କଂଗ୍ରେସ ତ ତୃତୀୟ ଦଳ, ତାଙ୍କର ସାହାଯ୍ୟ କିଏ ଦରକାର କରୁଛି କି ନାହିଁ ସେ ଦେଖିବେ। କିନ୍ତୁ କଥା ହଉଛି ଏଭଳି ପରିସ୍ଥିତି ଆସିନି। ଏବଂ ମନେ ରଖିଥାନ୍ତୁ, ଉଭୟ ବିଜେପି ହଉ ବିଜେଡି ହଉ, ଏମାନେ ସମସ୍ତେ ଉପନିର୍ବାଚନ ପାଇଁ ଭୟଭୀତ।
ହୁଁ ଆଜ୍ଞା।
ବିଜେପି ବି ଚାହୁଁନି କୌଣସି ଉପନିର୍ବାଚନ, କାରଣ ସେ ଜାଣିଛନ୍ତି ଗଲା ନିର୍ବାଚନ ଯାହା ହେଇଛି।
ହଁ।
ବିଜେଡି ମଧ୍ୟ ବର୍ତ୍ତମାନ ପାଇଁ କୌଣସି ଉପନିର୍ବାଚନ ଚାହୁଁନି, କାରଣ ସେ ରିସ୍କ ନବାର ସାହସ ମୁଁ ଭାବୁଛି କାହାର ନାହିଁ।
ହୁଁ
ଅବଶ୍ୟ ବିଜେଡି ଯେହେତୁ ଅପୋଜିସନରେ ଅଛି ସେ ରିସ୍କ ନେଇପାରିବ, କିନ୍ତୁ ବିଜେପି କାହିଁକି ସେ ରିସ୍କ ନବ?
ହୁଁ ହୁଁ ହୁଁ
କାହିଁକି ଗୋଟିଏ ଉପନିର୍ବାଚନ ରିସ୍କ ନବ? ସେମାନେ ତ ଗୋଟିଏ ସରକାର ଅଛନ୍ତି, ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସରକାର, ଅସୁବିଧା କିଛି ନାହିଁ ସରକାର ଚଲେଇବାରେ। ତେଣୁ ଉପନିର୍ବାଚନ ପାଇଁ କୌଣସି ଦଳ କୌଣସି ଗୋଷ୍ଠୀ ବାସ୍ତବରେ ପ୍ରସ୍ତୁତ ନୁହନ୍ତି।
ଓକେ।
କିନ୍ତୁ ଯାହା କହିଲି ସାଇକୋଲୋଜିକାଲ ୱାରଫେୟାର ଚଳାଉଛନ୍ତି ସେମାନେ, ତାହେଲେ ସାଧାରଣ ଗୋଟେ ନାରେଟିଭ ଡେଭଲପ କରିବ ଯେ ଆମେ ଦୃଢ ଅଛୁ ବା ଆମେ ଏଇଭଳି ଅବସ୍ଥା ଉପର
ହଁ ହଁ। ଓକେ। ରବିବାବୁ, ଆପଣ କହୁଛନ୍ତି ଯେ ଗୋଟେ ମିଛ ଭିତ୍ତିଭୂମି ଉପରେ ଆମେ ସବୁ କଥା ହଉଛୁ ବୋଲି। ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯେତେବେଳେ ଆମେ ଏଇ ବିଷୟକୁ ଆଲୋଚନା କରୁଛେ, କଂଗ୍ରେସର ଭୂମିକାଟା ସତରେ କିଛି ଅଛି ନା କଂଗ୍ରେସ ଏବେ ସମସ୍ତଙ୍କର ହାତ ବାରସି ପାଲଟି ଯାଇଛି? ନହେଲେ ମଞ୍ଚ ଉପରୁ ବିଜୁ ଜନତା ଦଳର ନେତା କଂଗ୍ରେସର କଥା କାହିଁ କହିବେ? ବିଜେଡି ଆଉ କଂଗ୍ରେସ ଭିତରେ କିଛି ଗୋଟେ ଡିଲ୍ ଅଛି କି ସନ୍ଦୀପ ବାବୁ?
ଡିଲ୍ ଥାଇପାରେ ନଥାଇପାରେ, କିନ୍ତୁ ରାଜନୀତିରେ ଯୋଉ କଥା ମୁଁ କହୁଥିଲି, ଯେତେବେଳେ ଆପଣ ଗୋଟେ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳ ଚାହିଁବ କି କଂଗ୍ରେସ ତା ସହିତ ରହୁ, କାରଣ କଂଗ୍ରେସ ଏବେ ନମ୍ବର 3 ପାର୍ଟି ଓଡ଼ିଶାରେ।
ହୁଁ
ଆଉ ଆପଣ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଯେହେତୁ ସେମାନେ ଜାତୀୟ ଦଳ, ତାଙ୍କର ଜାତୀୟ ରାଜନୀତିର ବାଧ୍ୟବାଧକତା ଦେଖିକି ସେମାନେ ଓଡ଼ିଶାରେ ଅଙ୍କ କଷନ୍ତି।
ହୁଁ ଓକେ।
ହେଲେ ଆଜିକା ଦିନରେ କଂଗ୍ରେସ ପାଇଁ ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟି ହେଲା ନମ୍ବର 1 ଶତ୍ରୁ ଓଡ଼ିଶାରେ। ଆଉ ଯଦି ଭାରତୀୟ ଜନତା ପାର୍ଟିକୁ କିଛି କ୍ଷତି ପହଞ୍ଚେଇବାର ପରିସ୍ଥିତି ସୃଷ୍ଟି ହେଲା, ତାହେଲେ କଂଗ୍ରେସ ବିଜୁ ଜନତା ଦଳ ସହିତ ହାତ ମିଶେଇ ପାରିବାର ଗୋଟେ ପରିସ୍ଥିତି ହେଇପାରେ, ଏଭଳିଆ ସମ୍ଭାବନା ହେଇପାରେ।
ହୁଁ କଂଗ୍ରେସ ରାଜି ହବ ତ ସନ୍ଦୀପ ବାବୁ?
ସେ
ଏଥିରେ କଂଗ୍ରେସ ରାଜି ହବ ତ?
କଂଗ୍ରେସ ରାଜି ହେଇପାରେ, କାରଣ ସେମାନେ ବିଜୁ ଜନତା ଦଳ ସହିତ ହାତ ମିଶେଇଲେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କ୍ଷତି କରିବାର ଗୋଟେ ସମ୍ଭାବନା ଅଛି।
ହୁଁ
ଯୋଉ କଥାଟି ରବି ବାବୁ କହୁଛନ୍ତି, କୋଉ ଦଳ ହୁଏତ ଉପନିର୍ବାଚନ ନ ଚାହିଁପାରେ, କିନ୍ତୁ ଯଦି କିଛି ବିଧାୟକଙ୍କୁ ପ୍ରଭାବିତ କରିକି, ପ୍ରଲୋଭିତ କରିକି ଯଦି ଇସ୍ତଫା ଆଡକୁ ମୁହାଁଇ ପାରନ୍ତି, ତାହେଲେ ଗୋଟେ ଉପନିର୍ବାଚନ ସ୍ଥିତି ସୃଷ୍ଟି ହେଇପାରେ।
ହୁଁ ହୁଁ
ସେଟା ଇମିଡିଏଟ ଫେଜରେ ନ ହେଇପାରେ, କିନ୍ତୁ ରାଜନୀତିରେ ବିଭିନ୍ନ ପ୍ରକାର କଥା ଦ୍ଵାରା ନେତାମାନେ ପ୍ରଲୋଭିତ ହୁଅନ୍ତି।
ହୁଁ
ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ବହୁତ ସମୟରେ ଆମେ ଦେଖିଛେ ସେମାନେ ପ୍ରାଧାନ୍ୟ ଦିଅନ୍ତି।
ଓକେ। ହଁ ହଁ। ହୁଁ
ହେଲେ ସେଇଭଳିଆ ଯଦି ଗୋଟେ ପରିସ୍ଥିତି ସୃଷ୍ଟି ହୁଏ, କାରଣ ଏବେ ମହାରାଷ୍ଟ୍ର ଆଉ ଝାଡଖଣ୍ଡରେ ନିର୍ବାଚନ ହବାର ଅଛି, ଜାତୀୟ ରାଜନୀତିର ଗଣିତ ଯଦି ବଦଳିବ, ସେଟାକୁ ଓଡ଼ିଶାରେ ତାର ପ୍ରଭାବ ଆମେ ଦେଖିବାକୁ ପାଇବା।
ହୁଁ ଆଜ୍ଞା ଆଜ୍ଞା। ହୁଁ ନିହାତି ଭାବରେ ସନ୍ଦୀପ ବାବୁ, ରାଜନୀତିରେ ସବୁ କିଛି ସମ୍ଭବ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଆଁ ନଥିଲେ ଧୂଆଁ ବାହାରେନି, ଆଉ ଧୂଆଁ ପଛର ଅସଲ କଥା ଆମେ ଆଉ କିଛି ଦିନ ପରେ ବୋଧେ ଜାଣିପାରିବା।
ଆଉ ବିଜୁ ଜନତା ଦଳ ପାଖରେ ଆପଣ ଜାଣି।
ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆପଣ ଖାଉଥିବା ଚିନି।